ବୋଉ ବୁଟୁ ଯେତିକି ଇନକମ୍ କରିଛି, ତାଠାରୁ 3 ଡବଲ ଇନକମ କରିବ ଚାରିଧାମ। ଆଉ ପୁରା ଅନୁଭବ ଭାଇ ଆସିଲେ ମାନେ ପୁରା ଫୁଲ କେରକେରା, ପୁରା ଅଲଗା ପ୍ରକାର କେରକେରା ହବ ଏଠି ପୁରା।
ମାର୍କେଟ ଘାଣ୍ଟି ଦବ ସେଇ, ଆଉ କିଏ ନାହାନ୍ତି ଦଶହରାକୁ।
ଗୋଟିଏ ତ ଟୋକା ଅନୁଭବ ମହାନ୍ତି ଆଉ।
ହେଲା 6 ଫୁଟ 6 ଇଞ୍ଚ ହେଲା, କୋଉ ମାର୍କେଟ କିଏ ନାହାନ୍ତି।
ମୁଁ ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ଆସିଛନ୍ତି।
ଏଠି ଖାସ କରି ତାଙ୍କୁ ଦେଖିବାକୁ ଆସିଛି।
ଦଶହରାରେ ଆସିବାକୁ ଯାଉଛି ଚ୍ୟାଲେଞ୍ଜ। ତାପରେ ଅନୁଭବ ମହାନ୍ତିଙ୍କର ଚାରିଧାମକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଉଛି। କେଉଁ ସିନେମା ଦଶହରା ମାର୍କେଟରେ ଲୋକମାନଙ୍କ ମନ ଛୁଇଁବ? ବିଭିନ୍ନ ସମୟରେ ଲୋକମାନେ ଚାହୁଁଛନ୍ତି ଚାରିଧାମକୁ ନେଇ ଯେତେବେଳେ କରାଯାଇଛି, ସେତେବେଳେ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ କରିବ, ମାର୍କେଟ ଚ୍ୟାଲେଞ୍ଜ କରିବ। ଦଶହରା ମାର୍କେଟ କଥା କୁହନ୍ତୁ, ସବୁବେଳେ ଚାହାନ୍ତି, ସବୁ ଅଭିନେତା ଚାହାନ୍ତି ଯେ କେମିତିକା ଅଭିନୟ କରିବେ, ଦଶହରା ମାର୍କେଟ ଛୁଇଁବ। ସେ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ଅନୁଭବ ମହାନ୍ତିଙ୍କର ସିନେମା ଆସିବା ପରେ ଅର୍ଦ୍ଧେନ୍ଦୁଙ୍କର ଆସୁଛି ଚ୍ୟାଲେଞ୍ଜ। କାହାକୁ ଲୋକମାନେ ଆକ୍ସେପ୍ଟ କରିବେ? ଆମେ ଅଛୁ ସେଇ ମହାରାଜା ହଲ୍, ଆପଣ ଦେଖୁଛନ୍ତି। ଏବେ ଗୋଟେ ଘଣ୍ଟାର ସମୟ ଅଛି, କିନ୍ତୁ ଲୋକମାନଙ୍କର ଭିଡ଼ ଆପଣ ଦେଖିଲେ ଅନୁମାନ କରିପାରିବେ ଯେ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି, ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକମାନେ ଭଲ ପାଉନଥିଲେ, ସେଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଲୋକମାନେ ଫେରୁଛନ୍ତି, ଦେଖିବା ପାଇଁ ଚାହିଁଛନ୍ତି ଯେ ଅନୁଭବ ମହାନ୍ତି କେତେବେଳେ ଆସିବେ, ଅନୁଭବ ମହାନ୍ତି ଆସିଲା ପରେ କେତେ ଭିଡ଼ ଲାଗିବ। କାହିଁକିନା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ପେଜ୍ ରହିଛି। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ପେଜ୍ ପରେ ଏବେ ଆକ୍ଟର ବି ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ଆଲୋଚନା କରିବା, ଆକ୍ଟରଙ୍କ ସହ ଆଲୋଚନା କରିବା। ଆକ୍ଟର ମଧ୍ୟ ଅଛନ୍ତି ଯେ କେମିତି ଲାଗୁଛି ଭାଇ, କେମିତି ଲାଗୁଛି? ସିନେମା ଏବେ ଆସିବାକୁ ଯାଉଛି, ଅନୁଭବ ମହାନ୍ତି ଆସିବେ, କେମିତି ଲାଗୁଛି?
କହିବି, ଭଲ ଲାଗୁଛି ଭାଇ।
ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଆସୁଛନ୍ତି।
ମାର୍କେଟ ଘାଣ୍ଟି ଦବ ସେଇ, ଆଉ କିଏ ନାହାନ୍ତି ଦଶହରାକୁ।
ଗୋଟିଏ ତ ଟୋକା ଅନୁଭବ ମହାନ୍ତି ଆଉ।
ହେଲା। 6 ଫୁଟ 6 ଇଞ୍ଚ ସେ ହେଲା, କୋଉ ମାର୍କେଟରେ କିଏ ନାହାନ୍ତି ହେଲା ଭାଇ।
ଚ୍ୟାଲେଞ୍ଜ ସିନେମା ଅଛି।
କଣ୍ଟେଷ୍ଟ ଲାଗିଛି। କାଲି ଗୋଟେ ପିକ୍ଚର କ'ଣ ସେଟା, କାଲି ଗୋଟେ ପଡ଼ିବ ଫିଲ୍ମ ଗୋଟେ, ଦେଖିଲେ ଅନୁଭବ ମାର୍କେଟ ନେଇଯିବ।
ଦଶହରାରେ ଏବେ ଚ୍ୟାଲେଞ୍ଜ ଆଉ ଚାରିଧାମର ଟକ୍କର ଚାଲିଛି।
ଅନୁଭବ ମାର୍କେଟ ନେଇଯିବ ଦଶହରାକୁ।
ଅନୁଭବ ମହାନ୍ତି ନେବେ, କର୍ମ ଟାର୍ଗେଟ ବ୍ରେକ୍ କରିବେ।
ଟାର୍ଗେଟ।
100ରୁ 100।
କଫି ନାହିଁ କୋଉଠି।
ଯେ ଚାରିଧାମର ସିନେମା, ଚାରିଧାମ ସିନେମାକୁ ଆପଣ ଜାଣିଛନ୍ତି, ଚାରିଧାମ ଦେଖିଲେ ସ୍ୱର୍ଗ ଶାନ୍ତି ମିଳେ।
ହଁ, ଭଲ ଲାଗିବ ସବୁ।
କେଉଁ ଦର୍ଶକମାନେ ବେଶୀ ଦେଖିବା ପାଇଁ ଆସିବେ?
ବେଶୀ ଲୋକ ଘର ଲୋକ ଦେଖିବେ, ଫ୍ୟାମିଲି।
ଭାଇ, କ'ଣ କହିବେ ଯେ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଆସୁଛନ୍ତି, ଯେ ଆସିବା ପରେ ଭିଡ଼ ଯେଉଁ ଆପଣ ଦେଖୁଛନ୍ତି, କେମିତି ଆପଣ ଲାଗୁଛି?
ଇଏ ଭିଡ଼ ତ କିଛି ନୁହେଁ। ଭିଡ଼ ଭାଇ ଯେତେବେଳେ ଆସିବେ ସେତେବେଳେ ମାନେ ପାଦ ଧୋଇବା ପାଇଁ ଜାଗା ନାହିଁ।
ଏଣ୍ଟ୍ରି କରିବେ ତ।
ସେକେଣ୍ଡ ବାଲିଯାତ୍ରା, ବିକ୍ରମ ଭାଇ ଯାହା କହିଲେ ପୁରା ସେକେଣ୍ଡ ବାଲିଯାତ୍ରା। ଆଉ ପୁରା ଅନୁଭବ ଭାଇ ଆସିଲେ ମାନେ ପୁରା ଫୁଲ କେରକେରା, ପୁରା ଅଲଗା ପ୍ରକାର କେରକେରା ହବ ଏଠି ପୁରା।
ମାନେ ଏବେ କେରକେରା ହବ?
ନିହାତି, ଆଉ ଗୀତ ଫୀତ ବାଜିବ ପୁରା ଅଲଗା ପ୍ରକାର ଭାଇ, ମାନେ ପୁରା କେରକେରା।
ଓହ୍ଲି ପଡ଼ିବେ।
ଏବେ ଯେଉଁ ଅନୁଭବ ମହାନ୍ତି ଆସୁଛନ୍ତି, ଲୋକ ବହୁତ ପିଲା ଆସିବେ, ତାଙ୍କର ଫ୍ୟାନ୍ ପେଜ୍ ଅଛି, କିନ୍ତୁ ଏବେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଅଛି।
ନିହାତି ଚ୍ୟାଲେଞ୍ଜ ତ ସମସ୍ତଙ୍କ ପାଇଁ, ମୋ ପାଇଁ କ'ଣ ଚ୍ୟାଲେଞ୍ଜ? ନିହାତି ଚ୍ୟାଲେଞ୍ଜ ରିଲିଜ୍ ହେବ କାଲି ନା ପରଦିନ ଚ୍ୟାଲେଞ୍ଜ। ଆମର ଅରବିନ୍ଦ ଭାଇ ରିଲିଜ୍ ହେଉଛନ୍ତି ତାଙ୍କର। ତ ଚ୍ୟାଲେଞ୍ଜ ଅଲଗା ପ୍ରକାର ସେଠି। ଏଠି ଭାଇ ଗୋଟେ ଜିନିଷ ହେଉଛି, ଏ ଷ୍ଟୋରି ଉପରେ ଡିପେଣ୍ଡ କରେ। ଓଡ଼ିଆ ନ୍ୟୁଜ୍ ଯେତେ ଭଲ ଭଲ ଷ୍ଟୋରି ନେଇକି ଆସିବ, ଏ ଚାରିଧାମ ଗୋଟେ ଷ୍ଟୋରି କରିଛନ୍ତି ବାପା ମାଆଙ୍କ ଉପରେ, ଏଠି ଗୋଟେ ଏମିତି ଗୋଟେ ଷ୍ଟୋରି ଏଠି ସମସ୍ତେ ଦେଖିପାରିବେ।
ଯେ ଏବେ ବୋଉ ବୁଟୁ ଭୁତ ପରେ ଏବେ ପୁଣି ଆସୁଛି ଚାରିଧାମ, ଇଏ ପୁଣି ମାର୍କେଟ ନେବ କି?
ନିହାତି, ବୋଉ ବୁଟୁ ଯେତିକି ଇନକମ୍ କରିଛି, ତାଠାରୁ 3 ଡବଲ ଇନକମ୍ କରିବ ଚାରିଧାମ, ସେତିକି ଗ୍ୟାରେଣ୍ଟି ଦେଇ ମୁଁ କହିବି। କାହିଁକିନା ସେଇଭଳିଆ ମାନେ ଅନୁଭବ ଭାଇଙ୍କୁ ଅପେକ୍ଷା କରୁଛନ୍ତି ସମସ୍ତେ, ତାଙ୍କ ଫ୍ୟାନ୍ ମାନେ ଯେତେବେଳେ ଯେତେ ଲୋକ ସବୁ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ଦଶହରା ମାର୍କେଟରେ ଚାରିଧାମ ଆସୁଛି ବୋଲି।
ଯେମିତି ଭାଇ କହିଲେ ଯେ ଚାରିଧାମ ପାଇଁ ଅପେକ୍ଷା କରୁଛନ୍ତି, ଭାଇ କ'ଣ କହିବେ? ଆପଣ ବି ଅନୁଭବ ମହାନ୍ତିଙ୍କୁ ଅପେକ୍ଷା କରୁଛନ୍ତି?
ବହୁତ ଅପେକ୍ଷା କରୁଛି, ମାନେ ଦେଖିବାକୁ ଚାହୁଁଛି ଯେ ଭାଇ ଆସିବେ, ଭାଇ ଆମକୁ ସପୋର୍ଟ କରିବେ। ଆଉ ଭାଇଙ୍କ ମାନେ ଯେଉଁ ସପୋର୍ଟ କରୁଛନ୍ତି ପିଲା, ଆମେ ତାଙ୍କ ପଛେ ବି ଧାଇଁବୁ। ବହୁତ ପିଲା ବି ଗହଳି ବି ହେଇଗଲେଣି। ମାନେ କ'ଣ ବି ମାନେ କହିବି ମୁଁ ବି ଜାଣିପାରୁନି। ଭାଇକି ଦେଖିବା ପାଇଁ ମୁଁ ବି ବହୁତ ମାନେ ଆପସେଟ୍ ଅଛି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମରୁ ଆସିଛି।
ମାନେ ଗଞ୍ଜାମରୁ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ଆସିଛନ୍ତି?
ଏଠି ଖାସ କରି ତାଙ୍କୁ ଦେଖିବାକୁ ଆସିଛି।
ଯେ ଯେଉଁ କର୍ମ ସିନେମା ଆସିଥିଲା, ତାପରେ ଚାରିଧାମ ଆସୁଛି, କର୍ମ ଟାର୍ଗେଟ ବ୍ରେକ୍ କରିବ କି?
ନାଇଁ, ସେମିତି କିଛି ନାହିଁ। ମାନେ ଭାଇର ମୁଁ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ଭାଇକି ଦେଖିଲି, ଭାଇ ନେକ୍ସଟ ଭିଡ଼ିଓରେ ବି ସେ ହିରୋ ଅଛନ୍ତି, ମୁଁ ତାଙ୍କୁ ସପୋର୍ଟ କରିବାକୁ ଆସିଛି। ଭାଇ ଯାହା ବି ହଉଛି, ମାନେ ମୁଁ ଭାଇକି ସପୋର୍ଟ କରିବାକୁ ଆସିଛି।
ଭାଇକୁ ଆପଣ ସପୋର୍ଟ କରିବେ?
ସପୋର୍ଟ, ବହୁତ ସପୋର୍ଟ।
ଯେଉଁ ଚ୍ୟାଲେଞ୍ଜ ସିନେମା ଆସୁଛି, ଚ୍ୟାଲେଞ୍ଜ କରିବ କି ଚାରିଧାମ?
ସେମିତି କିଛି ନାହିଁ ତ ମୋ ପାଖରେ, ମାନେ ଚ୍ୟାଲେଞ୍ଜ କରିବା ପାଇଁ ମୁଁ ବି ସେମିତି କିଛି ନାହିଁ। ମାନେ ମୁଁ ଯାହା ବି ଦେଖିଛି, ମୁଁ କିନ୍ତୁ ଭାଇ ସପୋର୍ଟ ପଛରେ ମୁଁ ଭାଇ।
ଯେଉଁ ଭାଇ କହୁଥିଲେ ଗଞ୍ଜାମରୁ ଆସିଛନ୍ତି, ତା ସହିତ ତାପରେ କିନ୍ତୁ ସିନେମା ଦେଖିବା ପାଇଁ ବିଭିନ୍ନ ଲୋକମାନେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଚାହିଁବି। ଏ ଜାଗାରେ ଆପଣ ଦେଖିକି ଅନୁମାନ କରିପାରୁଥିବେ, ଯେଉଁ ଦର୍ଶକମାନେ ଅଛନ୍ତି, ଏତେ ପର୍ଯ୍ୟନ୍ତ ଘଣ୍ଟାକର ସମୟ ରହିଛି। ଯେଉଁ ଘଣ୍ଟାକର ସମୟ ତା ଭିତରେ ଦର୍ଶକମାନେ ଏବେ ବି ଦେଖିବା ପାଇଁ ଆକୃଷ୍ଟ ଅଛନ୍ତି ଚାରିଧାମ କେମିତି ସିନେମା ରହିଛି। ଆଉ ଯେଉଁ ଦଶହରା ମାର୍କେଟରେ ଦୁଇଟା ସିନେମା ଆସୁଛି, ସେ ସିନେମା ଭିତରେ ଯଦି ଆମେ କଥା ହେବା, ତାହେଲେ ବିଭିନ୍ନ ସିନେମାକୁ ଆପଣ ଦେଖୁଛନ୍ତି, କିନ୍ତୁ ଚାରିଧାମ ଯେତେବେଳେ ଲୋକମାନେ ଚାରିଟା ଧାମକୁ ନେଇ ବୁଲିବା ପାଇଁ ଚାହାନ୍ତି, ସେତେବେଳେ ବିଭିନ୍ନ କଥା ଆସେ ଯେ ସ୍ୱର୍ଗ ପ୍ରାପ୍ତି ମିଳେ, କିନ୍ତୁ ସିନେମା କେତେ ଲୋକମାନଙ୍କ ମନକୁ ଛୁଇଁବ ତାହା ଏକ ବଡ଼ ପ୍ରଶ୍ନ।